ଦେଖିଲେଣି ସାନୁଜ, ଦୁଷ୍ଟ କୌରବମାନଙ୍କର କେଡ଼େ କପଟ ହୃଦୟ। ଅନ୍ୟାୟ ଆମ ସଙ୍ଗେ କରିଲେ ସମର, କିନ୍ତୁ ଜାଣି ରଖ ଭାଇ, ଧର୍ମର ଜୟ ଓ ପାପର ପରାଜୟ। ଯେପରି ଅନ୍ୟାୟ ପଥ ନିଶାଚର ହୋଇଲେ ପ୍ରବେଶ, ଉପଯୁକ୍ତ ଭୋଗିଲେ ଯନ୍ତ୍ରଣା।
ସତରେ ସ୍ୱାମୀ, ମାୟାବୀ ସୂର୍ପଣଖାର କି ବିଚକ୍ଷଣ ବୁଦ୍ଧି! ମାୟା ପ୍ରଲୋଭନ କେତେ ଦେଖାଇ ତୁମକୁ କଟୁବାକ୍ୟ କେତେ ଯେ କରିଲା ପ୍ରୟୋଗ, କିନ୍ତୁ ଦେବର ଲକ୍ଷ୍ମଣଙ୍କ ହସ୍ତେ ପାଇଅଛି ଉପଯୁକ୍ତ ଶାସ୍ତି।
ଚାଲନ୍ତୁ ଭାତୃଦେବ, କୁଟୀରରେ କିଛି କ୍ଷଣ କରିଣ ବିଶ୍ରାମ, ପୋକ ଫଳ କିଛି କରିବା ଆହାର, ତାପରେ ଅନ୍ନ ବନ୍ଦୋବସ୍ତ କିଛି କରିବା ତତ୍ପର।
ଚାଲ ସୌମିତ୍ରୀ।
ଚାଲନ୍ତୁ ପ୍ରଭୁ।
ସ୍ୱାମୀ, ସୌମିତ୍ରୀ, ଏଇ ଦେଖନ୍ତୁ ଦେଖନ୍ତୁ, ସେଇ ଅଳ୍ପ ଦୂର ଲତା ଉହାଡ଼ରେ କି ସୁନ୍ଦର ମୃଗେ ଏକ କରେ ବିଚରଣ। ଆହା, କି ମନୋହର କାନ୍ତି କରିଛି ଧାରଣ। ଦେବ, ଦାସୀ ତବ କରୁଛି ବିନତି, ଧରିଆଣ କୁରଙ୍ଗୀକୁ ଏଠି। ତାକୁ ପାଳିବି, ପୋଷିବି, ଯତ୍ନରେ ରଖିବି, ଆଉ ଅଯୋଧ୍ୟାକୁ ଗଲାବେଳେ ସାଙ୍ଗରେ ନେଇଯିବି। ଯଦି ସେ ନ ଦଉଛି ଧରା, ତେବେ କୋଦଣ୍ଡରେ ଦେଇ ଗୁଣ ମାରିଆଣ କୁରଙ୍ଗୀକୁ। ଖାଲ ତାର ରଖିଥିବି ଯତ୍ନେ, ଫେରିଲେ ଅଯୋଧ୍ୟା ଦେବି ନାହିଁ ବଶିଷ୍ଠ ଋଷିଙ୍କୁ। ଆଣିଦିଅନ୍ତୁ ନା ସ୍ୱାମୀ ସେଇ ସ୍ୱର୍ଣ୍ଣ କୁରଙ୍ଗୀ।
ଭାଇ, ଭାଇ, ଆପଣ ଦେଖିଛନ୍ତି କି ଏପରି ହରିଣ? ମରୁଭଳି ଖୁରା, ରତ୍ନ ମଣିତୁଲ୍ୟ ପରି ନୟନ, ନାସିକାର ଅଳଙ୍କୃତରେ ସଜ୍ଜିତ ହୋଇଛି ସେ ହରିଣ। ପ୍ରଭୁ, ଦେଖିଛି ମୋ ନେତ୍ରେ ଅନେକ କୁରଙ୍ଗୀ, କାହିଁ ତ ଏପରି ହରିଣ କେବେ ଦେଖି ନାହିଁ ନେତ୍ରେ। ସୂର୍ଯ୍ୟ ରଶ୍ମି ପଡ଼ିଲେ ତା ଦେହେ ଦିଶୁଛି କି ସୁନ୍ଦର। ନା ପ୍ରଭୁ ନା, ସମଗ୍ର ପଞ୍ଚବଟୀ ହେଉଛି ଆଜି ଅସୁରଙ୍କ ମାୟାରେ ଆଚ୍ଛାଦିତ। ଏ ସୁନାର କୁରଙ୍ଗୀ ନୁହନ୍ତି ପ୍ରଭୁ, ନିଶ୍ଚୟ କେ ଅସୁରଙ୍କ ମାୟା ହୋଇପାରେ।
ସତରେ ଲକ୍ଷ୍ମଣ, କି ସୁନ୍ଦର କୁରଙ୍ଗୀଟିଏ। କିନ୍ତୁ ପ୍ରଭୁ, ଲକ୍ଷ୍ମଣ ହଉଛନ୍ତି ଆପଣଙ୍କର ଅନୁଜ। ତାଙ୍କର କଥାକୁ ମନରେ ନ ଧରି ଆଣି ଦିଅନ୍ତୁ ମୋ ପାଇଁ ସେ ସ୍ୱର୍ଣ୍ଣ କୁରଙ୍ଗୀକୁ।
ସୁନା ହରିଣୀ।
ଆ ଆରେ ସୁନା ହରିଣ, ମୋ କୋଳକୁ ଆ, ମତେ ଧରା ଦେ। ଆ, ତତେ ପାଳିବି, ପୋଷିବି, ଯତ୍ନରେ ରଖିବି, ଆଉ ଅଯୋଧ୍ୟାକୁ ଗଲାବେଳେ ସାଙ୍ଗରେ ନେଇଯିବି। ଆରେ ଆ।
ସୁନା ହରିଣୀ ଆରେ ସୁନା ହରିଣୀ ଆରେ ସୁନା ହରିଣୀ, ଦେଖିତା ସୁନ୍ଦର ରୂପ ଆଖି ଗଲା ଲାଖି, ଦେଖିତା ସୁନ୍ଦର ରୂପ ଆଖି ଗଲା ଲାଖି, ଆଣି ଦିଅ ପ୍ରଭୁ, ଦାସୀ କରୁଛି ମିନତି।
ରୂପତାର ଛାନ ଛାନ, ଆଖି ଛଳ ଛଳ, କେଡ଼େ ମନୋହର କାନ୍ତି, ଆହା କି ସୁନ୍ଦର। ରୂପତାର ଛାନ ଛାନ, ଆଖି ଛଳ ଛଳ, କେଡ଼େ ମନୋହର କାନ୍ତି, ଆହା କି ସୁନ୍ଦର। ଆଣିଦିଅ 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 ହେ ବୀର ଲକ୍ଷ୍ମଣ, ସୁନା ହରିଣୀ ଆରେ, ସୁନା ହରିଣୀ ଆରେ, ସୁନା ହରିଣୀ। ଯଦି ନ ଦେଉଛି ଧରା ଆହେ ରଘୁନାଥ, ମାରି ଆଣି ଦିଅ ତବ ହରିଣ କଦଣ୍ଡ। ଯଦି ନ ଦେଉଛି ଧରା ଆହେ ରଘୁନାଥ, ମାରି ଆଣି ଦିଅ ତବ ହରିଣ କଦଣ୍ଡ। କରୁଅଛି ଅଳି ପାଶେ, କରୁଅଛି ଅଳି ପାଶେ, ମିନତି ମଖେନ, ସୁନା ହରିଣୀ ଆରେ, ସୁନା ହରିଣୀ ଆରେ, ସୁନା ହରିଣୀ, ସୁନା ହରିଣୀ ଆରେ, ସୁନା ହରିଣୀ।
ଭାଇ, ଭାଇ, ଆପଣ ମାତାଙ୍କର କଥାରେ ପଡ଼ି ଆପଣ ବିଚଳିତ ହୁଅନ୍ତୁ ନାହିଁ ଭାଇ, କାହିଁକି ନା ସମଗ୍ର ପଞ୍ଚବଟୀ ହେଉଛି ଆଜି ଅସୁରଙ୍କ ମାୟାରେ ଆଚ୍ଛାଦିତ। ଏ ସୁନାର କୁରଙ୍ଗି ନୁହନ୍ତି ପ୍ରଭୁ, ନିଶ୍ଚୟ କେଉଁ ଅସୁରଙ୍କ ମାୟା ହୋଇପାରେ।
ସ୍ୱାମୀ, ଏ ଦେଖନ୍ତୁ ଦେଖନ୍ତୁ, କୁରଙ୍ଗୀଟି କିପରି ଲତା ଉହାଡ଼ରେ ଲୁଚି ଯାଉଛି। କିନ୍ତୁ ସ୍ୱାମୀ, ଲକ୍ଷ୍ମଣ ବହୁବାର କରୁଛନ୍ତି ବାରଣ, ତାଙ୍କର କଥାକୁ ମନରେ ନ ଧରି ମୋର ଅଳି ଗ୍ରହଣ କରି ଆଣିଦିଅନ୍ତୁ ନା ସେ ସ୍ୱର୍ଣ୍ଣ କୁରଙ୍ଗୀକୁ। ସ୍ୱାମୀ, ଆରେ ଆଣିଦିଅନ୍ତୁ ନା।
ଓହୋ ଜାନକୀ, ଲକ୍ଷ୍ମଣ, ତୁମେ ଦୁହେଁ ମତେ ଆଜି କି ଅତୀବ ସମସ୍ୟାରେ ପକାଇଲ।
ଭାଇ,
ମୋର ଏଇ 12 ବର୍ଷ ବନବାସ ମଧ୍ୟରେ ତୁମେ ମତେ କୌଣସି କଥାରେ ଏପରି ବାରଣ କରିନାହ।
ପ୍ରଭୁ,
କି ସୀତା ମଧ୍ୟ ମତେ କୌଣସି କଥାରେ ଏପରି ଅଳି କରିନାହିଁ। ହେଲେ ବାବୁ, ମୁଁ କଣ କରିବି?
ପ୍ରଭୁ,
ପତ୍ନୀର ଅନୁରୋଧ ରକ୍ଷା କରିବା ହେଉଛି ପତିର ଧର୍ମ।
ଭାଇ,
ତେଣୁ ଯାଉଅଛି ମୁଁ ସେଇ କନକ କୁରଙ୍ଗୀ ସନ୍ଧାନରେ। ହଁ ଲକ୍ଷ୍ମଣ ଜଗିଥାଅ ଜାନକୀ ଏଠେ, ଏଇ ମୁହୂର୍ତ୍ତେ ଧରି ସ୍ୱର୍ଣ୍ଣ ମୃଗ ହର୍ଷ ମାନବ ଆସିବି ଲେଉଟି।
ଭାଇ,
କାହିଁ କାହିଁ ସେ ସୁନାର କୁରଙ୍ଗୀ? ଆରେ କୁରଙ୍ଗୀ, ମତେ ଧରା ଦେ, ମୋ କୋଳକୁ ଆ, ନଚେତ୍ ଏଇ ଦେଖ ଦଶା ତୋର କରୁଛୁ କିପରି।
ଚାଲନ୍ତୁ ମାତା, କୁଟୀରରେ କିଛି କ୍ଷଣ କରିଣ ବିଶ୍ରାମ। ରାଘବଙ୍କ ଆଜ୍ଞା ତବ କରି ଶିରଧାର୍ଯ୍ୟ, କରିବି ମୋ କର୍ତ୍ତବ୍ୟ ପାଳନ। ଚାଲନ୍ତୁ ମା।
ତେବେ ଚାଲ ଚକର।
ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ ସୁନା ହରିଣୀ। ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ ସୁନା ହରିଣୀ। ଥର ଥର ମୃଗ କର ପଳାୟନ୍ତେ, ଥର ଥର ମୃଗ କର ପଳାୟନ୍ତେ, ଗୋଡ଼ାଇଛନ୍ତି ରଘୁମଣି। ହେମ ହରିଣୀ ସୁନା ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ ସୁନା ହରିଣୀ। କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ପାଶେ କେତେବେଳେ ଦୂରେ, କେତେବେଳେ ପାଶେ କେତେବେଳେ ଦୂରେ, ରାମକୁ ହେଲା ଅଗୋଚର। ହେମ ହରିଣୀ ସୁନା ହରିଣୀ, ଧୀରେ ଧାମନ୍ତି ସୁନ୍ଦର ଧରଣୀ, ହେମ ହରିଣୀ ସୁନା ହରିଣୀ।
ଓ କି ବିଚକ୍ଷଣ ଦୌଡ଼ ଏହାର, ପଲକ ମାତ୍ରକେ ଚାଲିଯାଏ ବହୁତ ଦୂର ପଥ। ନା ନା, କୌତୁକରେ ଖେଳିଲେ ସଙ୍ଗେ ସମ ସତ୍ୟ ନବ କଦାପି। ରେ ରେ ଦୁଷ୍ଟ କୁରଙ୍ଗୀ, ଏଇ ଦେଖ, ଏଇ ଦେଖ ଦଶାହତ ରାଜ କରୁଛୁ କିପରି।
ମାରିବି ବୋଲି ରାମ ମନେ ବିଚାରି, କୋଦଣ୍ଡରେ କାଣ୍ଡ ଖଞ୍ଜିଲେ। ମାରିବି ବୋଲି ରାମ ମନେ ବିଚାରି, କୋଦଣ୍ଡରେ କାଣ୍ଡ ଖଞ୍ଜିଲେ। ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ଶର ବିନ୍ଧିଲେ।
ଏ କି ରହସ୍ୟ! ଶରବିଦ୍ଧ ସମୟରେ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି କାହିଁକି ସେ ସୁନାର କୁରଙ୍ଗୀ ଡାକ ଦେଲା? ଏ ସୁନାର କୁରଙ୍ଗୀ ନା ଆଉ କି? ଯାଏ ଦେଖେ।
ପ୍ରଭୁ ହେ,
କିଏ କିଏ ତୁମେ?
ପ୍ରଭୁ ହେ କୋଦଣ୍ଡ ଧାରଣ, ମୁଁ ମାରୀଚ।
ମାରୀଚ ତୁମେ?
ଯାଆନ୍ତୁ ପ୍ରଭୁ, କୁଟୀରରେ ମା ଜାନକୀ ଏକା। ବିଦାୟ। ଶ୍ରୀରାମ, ଶ୍ରୀରାମ।
ଏ କି ରହସ୍ୟ! କାହିଁକି ଏ ଚିତ୍କାର କରି ଡାକୁଛି ଶ୍ରୀରାମ ଲକ୍ଷ୍ମଣ ତ୍ରାହି ତ୍ରାହି କହି?
ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲିଣ, ଉଚ୍ଚ ସ୍ୱରେ ମୃଗ ଡାକିଲା। ମୃଗ ଦେହ ଛାଡ଼ି ନିଜ ରୂପ ଧରି ରାମ ଯାଇ ମିଶିଲା।
ତାହେଲେ ମୋର ସାନୁଜ କଣ ମୋ କଥାର ଅବଜ୍ଞା ହୋଇ ସେ ଆସିବ ମୋର ନିକଟକୁ? ନା ନା, ମୋର ସାନୁଜ ଏପରି କାମ ମଧ୍ୟ କରିପାରିବ ନାହିଁ। ସେ ଯାହା ହେଉନା କାହିଁକି, ମୁଁ ନ କରିବି ମୋ ଫେରିଯାବେ କୁଟୀର ସାନ୍ନିଧ୍ୟ।